ଏବେ ଅଛୁ ବୃନ୍ଦାବତୀ ନିବାସରେ, ଯେଉଁଠି ପାଖାପାଖି 1500 ହବିଷ୍ୟାଳି ଏହି ସ୍ଥାନରେ ରାଇଦାମୋଦର ପୂଜା କରୁଛନ୍ତି ଏବଂ ରାଇଦାମୋଦର ପୂଜା କରିବା ପରେ ପରେ ସେମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ବିମୁଗ୍ଧ ହୋଇଯାଉଛନ୍ତି। ଇଏ ମା ଆପଣ ଦେଖିପାରୁଛନ୍ତି କାର୍ତ୍ତିକ ପୁରାଣ ପାଠ କରୁଛନ୍ତି ଏବଂ ଅତି ସୁନ୍ଦର ଭାବେ ଚଉରା ମୂଳରେ ରାଧାକୃଷ୍ଣଙ୍କ ମୂର୍ତ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି, ଲକ୍ଷ୍ମୀଙ୍କର ମୂର୍ତ୍ତି ଏବଂ ଏସବୁ ମୂର୍ତ୍ତି ସହ ବିଭିନ୍ନ ପ୍ରକାରର ଫଳମୂଳ ଆଦି ଭୋଗ କରି ରାଇଦାମୋଦର ମା ବୃନ୍ଦାବତୀଙ୍କୁ ପୂଜା କରୁଛନ୍ତି। ଏବଂ ଏ ଅନନ୍ୟ ଦୃଶ୍ୟ ଯିଏ ଚର୍ମଚକ୍ଷୁରେ ଦେଖୁଛନ୍ତି ସେ ହିଁ ଅନୁଭବ କରିପାରିବେ ଯେ ଏଠାରେ କିଭଳି ଗୋଟେ ଭକ୍ତିମୟ ପରିବେଶ ଖେଳିଛି ଏବଂ ଏ ଭକ୍ତିମୟ ପରିବେଶରେ ନିଜକୁ ହଜାଇ ଦେଇଛନ୍ତି। କାର୍ତ୍ତିକ ବ୍ରତର ଆଜି ହେଉଛି ଚତୁର୍ଥ ଦିନ ଏବଂ ଚତୁର୍ଥ ଦିନରେ ଆଜି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ କେଉଁ କେଉଁ ହବିଷ୍ୟାଳୀମାନେ ଯାଇଛନ୍ତି ଏବଂ କେଉଁମାନେ ରାଇଦାମୋଦର। ମା କ'ଣ କହିବା, ଆଜି ଚଉରା ମୂଳରେ କେମିତି ପୂଜା ଅର୍ଚ୍ଚନା କଲେ ଏବଂ ପଞ୍ଚବର୍ଣ୍ଣ ମୁରୁଜ ପକାଇଲେ ଜଗନ୍ନାଥ ମହାପ୍ରଭୁ?
ହଁ, କିନ୍ତୁ ଆମେ ରାତି 3ଟାରୁ ଉଠିଲୁ, ଉଠି ଗାଧୁଆ ସାରି ଗାଧୁଆ ସ୍ନାନ ସରିଗଲା, ତାପରେ ଆସିନୁ। ଆମେ ଟିକେ ଜୟଗୁରୁ ଭକ୍ତ, ଆପଣ ଜାଣନ୍ତୁ। ଆମେ ପ୍ରାର୍ଥନା ଇଷ୍ଟବୁଦ୍ଧି କରିନି, ପ୍ରାର୍ଥନା ସରିଲା ପରେ ତାପରେ ଆମେ ଠାକୁରଙ୍କ ପାଖରେ ଆସିକି ଶୌଚ ହୋଇକି ଠାକୁରଙ୍କ ପାଖରେ ଭୋଗ ଲଗେଇନୁ, ଲଗେଇ ତାପରେ ଆମେ ଗନୁ ଶ୍ରୀମନ୍ଦିର। ମନ୍ଦିରରୁ ଏଇ ଆସୁଛୁ ଫେରିକି।
ଇଏ ଆମ ସହିତ ଜଣେ ଯୋଡ଼ି ହେଇଯାଇଛନ୍ତି, କଣ କହିବା ମା?
ଜଗନ୍ନାଥଙ୍କର ଜଣାଣ ଗୋଟେ ପଢିବି କି? ଜୟ ଜୟ ଜଗନ୍ନାଥ କ୍ଷୀର ସିନ୍ଧୁବାସୀ, ଅନନ୍ତଙ୍କ ବିହାରୀ ହେ କମଳ ବିଳା।
କିଏ ଜଣଣା ବୋଲୁଛନ୍ତି, କଣ କହିବା ମା, କେତେ ମନରେ ଗୋଟେ ବିଶ୍ୱାସ ରହିଛି ଜଗନ୍ନାଥଙ୍କ ପ୍ରତି?
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନ ଆମକୁ ସବୁ ଭଲ କରିଛନ୍ତି। ମୋଦି ସରକାର ଖାଇବା, ଲଗେଇବା, ପିନ୍ଧିବା ସବୁ ଆମକୁ।
ନିଶ୍ଚିତ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ସମସ୍ତ ହବିଷ୍ୟାଳୀ ମାନେ।